ଥଣ୍ଡା ହେଉଛି ବେଶୀ, ଚାଲ ଘରକୁ ନେଇ ଛାଡ଼ି ଦେଇ ଆସିବି, ଚାଲ। ହଁ।
ଯିବୁନି?
ହୁଁ।
ହେଁ।
ହଉ, ଖାଇବା ତ ମା ପାଇଁ ଆଣିଛି।
ମା ବାନ୍ଧୁଛନ୍ତି ବାଉଁଶ ନା ମା?
ଭାରା ଭାରା ଭାରା, ବାଉଁଶ ନୁହଁ, ଭାରା।
ଭାରା। ହୁଁ।
ହେଲେ କେମିତି କରିବି କାମ? ଆଗେ ବାନ୍ଧିଦିଏ, ତାପରେ କାମ କରିବି ଆଉ।
ଚାଲ ଚାଲ, ନେଇ ଛାଡ଼ି ଦେଇ ଆସିବି। ହୁଁ, ନାଇଁ, ଭାତ ଖାଇବୁ ଏଠି? ଟିକେ ଅଳ୍ପ ଟିକେ ଅଣା ହେଇଛି। ହୁଁ। ନାଇଁ, ଥଣ୍ଡା ହେଉଛି ସେ ଘରେ। ହୁଁ, ଚାଲ। ହୁଁ।
ନାଇଁ, ଛୋଟଟା ନାହିଁ, ବଡ଼ଟା ବି ନାହିଁ, ଛୋଟଟା ବି ନାହିଁ।
ବାବୁ ଏବେ କାଠ ଚିରିବ।
ଏଇଟା ଟିକେ ବଡ଼ ବଡ଼।
ହୁଁ, ଏଇଟା ଇଏ କର, ଚିରି। ହଁ, ବାବୁ ଆଜି ଆମର କାଠ ଚିରୁଛି।
ହେଇ,
ଡେଇଁବ କାଠ। ଭଲ ଡେଉଁଛି ଭଲରେ, ନହେଲେ ହାଣି ହେଇଯିବ।
ମୁଁ ଡେଉଁଛି ବା।
ଆଜି ପ୍ରଥମ ଆମର ବାବୁ ଆଜି ପ୍ରଥମ ଥର କାଠ ଚିରୁଛି।
ଡେଇଁବ ଏଇ କାଠ।
ଏତିକି ଧରିଲି ଆଉ ବାବୁ ବେଶୀ। ବାପା ଗାଧେଇବାକୁ ଯାଇଛନ୍ତି। ମୁଁ ବିଲାତି ଆଉ ହେଉଛି କୋବି କାଟିଦେବି, ବାବୁ ରୋଷେଇ କରିବା ଆଉ ନା ବାବୁ ଗାଧଉଛି ଆଉ ଦେନା ପାଣି ଏଇଥିରେ। ଆଉ ଟିକେ, ଆଉ ଟିକେ। ହଁ, ଆଉ ମୁଁ କଟାକଟି ସବୁ କରିଦେବି। ଆଉ ହେଉଛି ଟିକେ ଭଲ ଲାଗୁଛି। ଆଉ ବାବୁ ଆମର ରୋଷେଇ କରିଦେବା। ଏଇ ଏପଟେ ଟମାଟର ଆଉ ହେଉଛି ଏଇ କୋବି। ତାପରେ କୋବି ହେଇ ଏଇଟା ଇଏ ହେଇଯାଇଛି, ରଖି ରଖିକି ଇଏ ହେଇଗଲାଣି। କୋବି ଆଉ ହବ, କୋବି ଆଉ ଟମାଟର। ଆଜି ଆମର ଧଣିଆ ପତ୍ର ଏଇ ଆଉ ହେଉଛି ଲଙ୍କା ଆଉ ସବୁ ମିଶିବ ହବ। ଆଉ ଆମର କୋବି ତରକାରୀ ନା କ'ଣ ଭଜା ନା କ'ଣ ବାବୁ କରିବ କେମିତି ବିଲାତି ସହିତ ମିଶେଇକି। ଆଉ ହଳଦୀରେ ପକେଇ ଦଉଛି, ପୋକ ଅଛନ୍ତି, ଛୋଟ ଛୋଟ ପୋକ। ହଁ, ଭଲ ଦେଖାଯାଉଛି। I ରୋଷେଇ କର ସେତିକି ହେଲା। ମୁହଁରେ ତେଲ ଲଗେଇଦେଲୁ,
ହୁଁ, ଶୁଖି ଯାଉଛି ବା।
ଶୁଖି ଯାଉଛି। କାଟି ଦେଇଛି ଏଇଗୁରା।
ହୁଁ।
ଗୋଟା ଲଙ୍କା ଦିଟା ହେଲା, ପୁରା ଲମ୍ବା ଲମ୍ବା। ଧଣିଆ ପତ୍ର ଗୋଟା ପକେଇବା। ସବୁ କୋବି ଆଳୁ ସବୁ କାଟି ଦେଇଛି।
ହୁଁ, ଗୋଟା ପକେଇବା। ମୁଁ ଏବେ ଟିକେ ନିଆଁ ଜଳାଏ।
ହଁ, ଜଳା ନିଆଁ। ବାବୁ ପାଇଲୁ ଜରି? ସେଇଟା ହେ, ସେଇଟା କ'ଣ ହେଇଥିବ? ସେଇଟା ଜରିଟା ନା ହେ, ସେଇଟା ମାଆଙ୍କର କଳା
ଏଟା ଅଛି। ଏଟା ଜରିଟା ଏଟା।
ଜରିଟିଏ, ଭିତରେ ନାହିଁ କିଛି।
ହଁ। ନାଇଁ, କିଛି ନାହିଁ।
ଏବେ ଆମର ବାବୁ ରୋଷେଇ କରିବ, ନିଆଁ ଜଳେଇବ, ସବୁ କରିବ ନା ବାବୁ?
ସବୁ କରିବ। କାଢୁଛ କାହିଁକି?
ସେଥିରେ କ'ଣ କରିବୁ?
ଏଟା କାଢିଦେବି।
ପାଉଁଶ।
ହଁ।
ଏ ବାବୁ ପାଉଁଶ କାଢୁଛି। ବାପା ଆସୁନାହାନ୍ତି କ'ଣ ବାବୁ?
ଆସିବ ନା।
ପାଉଁଶ କାଢୁଛି ବାବୁ ଆଜି ଆମର।
ଥଣ୍ଡା ହେଇଛି ଆଉ ଖାଉଛି। ଥଣ୍ଡା ହେଇଛି।
ହଁ, ଥଣ୍ଡା ମତେ ହେଇଛି, ଭଲ ହେଇଗଲାଣି।
ଆଉ ଏତେ ଶୀଘ୍ର?
ରାତିରେ ଥଣ୍ଡା ହେଇଯାଉଛି, ଛାଡ଼ି ଯାଉଛି।
ଆଉ ସେ ଛୋଟ ଛୋଟ ସେ ଜାଳ ଆଣେ ନା?
ହଁ,
ସେଇଠୁ ନା ଛୋଟ ଛୋଟ ଜାଳ ଆଣେ।
ଜାଳ ହଉ ହଉ।
ହଁ, ଅଳ୍ପ।
ନାଇଁ ନାଇଁ, ଏଇଟା ମୁଁ ଛୋଟ ଛୋଟ ଗୁରା ନେବି, ଏଇଟା ବେଶୀ ବଡ଼ ହେଇଯାଉଛି।
ଏଇଠିର।
କୋଉଠି? ଏଇଠି।
ହଁ। ଛୋଟ ଛୋଟ।
ଏଗୁଡ଼ା ବା ଲମ୍ବା ଲମ୍ବା, ଛୋଟ ନାହିଁ।
ଛୋଟ ଛୋଟ।
ଏଇଗୁରା ନାନୀ ଦେଖିନି ବାବୁ।
ହଁ, ସେଇ। ହଁ, ସେମିତି।
ଓହୋ, ଏଇଗୁରା ଛୋଟ ଛୋଟ।
ହଁ, ହଁ, ଛୋଟ ଛୋଟ ସେଇଟା ନେଇ ଆଣିଲେ ସେତିକିରେ ନେଇଯିବ।
ଏମିତି ମୁଁ ଭାଙ୍ଗିକି ନେବି ନା ଗୋଟା ନେଇଯିବି?
ଗୋଟା ନେଇ ଆସେ, ନହେଲେ ଭାଙ୍ଗିକି ନେଇ।
କୋବି ଭଜା କରିବା ନା ତରକାରୀ କରିବା? ଭଜା ନାଇଁ?
କଣ ବାବୁ କଷା କରିବ ବିଲାତି ଆଉ ହଉଛି କୋବି।
ହୁଁ। ହଉ, ଦେଖିବା କେମିତି କରୁଛି ଦେଖିବା ଟିକେ। ହଁ, ଖାଇବା ତ ଖାଇବା ଆଉ।
ହୁଁ। ହୁଁ, ବାବୁ ପରିବା କଷା କରିବ।
ବାବୁ କରିବ ଆଉ ବାବୁ ରୋଷେଇ କରିବ, ଆମେ ଖାଇବା। ତରକାରୀ ସକାଳେ ରଖିଛି, ମା ଛାଡ଼ିକି ଯାଇନି।
ନା, ନାହିଁ।
ନାହିଁ, ରୋଷେଇ କରିବା ପାଇଁ ଏବେ ସମୟ ହେଲାନି।
ବୋଧେ।
ଏବେ ଶୀତ ଦିନ ନା, ମାନେ ସେ ଯୋଗୁଁ ଟାଇମ୍ଟା।
ହାତ ଯେତେବେଳେ ତମର ଯୋଉ କଟି ଯାଇନଥିଲା ନା ବାପା, ସେତେବେଳେ।
ସେଇ ବଲଟା ମୁଁ ଖୋଜୁଥିଲି, ମନେ କଲେ ଏମିତି ହାତରେ ଇଏ କରିଥିଲି ନା, ମୁଁ କହିଲି କୁଆଡ଼େ ଗଲା ସେ ବଲ୍।
ଏ ବାବୁ, ବାବୁ ରଖିଥିଲା ବାପା।
ନାଇଁ, ସେ ଇଏ ସେ ଡବା ଭିତରେ ଥିଲା, ଆଜି ମୁଁ ପାଇଛି।
ହୁଁ
ହୁଁ।
ହୁଁ।
ସତ।
ହଉ,
ନା, ଏଇଟା
ଆମ
ଇଏ ନେଇକି ଯାଉନ, ଇଏ ଚଟେଇ।
ଇଏ କଳା ଲାଗିଛି ଏଠି, କଳା ନା ଲାଗିବନି?
ଚଟେଇ। ଏ ତେଲ।
ତେଲ ପକା, ମୁଁ ଯାହା କହିବି ସେ କରିବୁ ହେଲା। ଏ ଏତେ ତେଲ!
ଭଲ ଲାଗିବ, ଥାଉ।
ବାବୁ, ଏଇ ତେଲଟା ପିଇ ପିଇନା, ଏଇଟା ପିଇଦେ ପିଇଦେ, ଏତେ ଗୁଡ଼ା ତେଲ ପକେଇଛି।
ତେଲ ଟିକେ ସିଝିଯାଉ।
ସିଝି ଯାଉ ତେଲ। ଏଇ ଲଙ୍କା ପକେଇବା।
ସେଇ ଲଙ୍କା ନା, ଏଇ ଲଙ୍କା ପକେଇବା।
ସେଇ ଲଙ୍କା, ସେଇ ଲଙ୍କା, କଞ୍ଚା ଲଙ୍କା ଖାଆନ୍ତି ଭଲ, ଭିଟାମିନ୍ ସି ଅଛି। ଏଇ ଲଙ୍କାରେ କି ଭିଟାମିନ୍ ଅଛି?
ଶୁଖିଲା ଲଙ୍କା।
ଶୁଖିଲା ଲଙ୍କାରେ ବାପା।
ତମେ ପାଠ ପଢ଼ିଛ, ତମେ ଜାଣିଥିବ ନା।
ଜାଣିନି।
କଞ୍ଚା ଲଙ୍କାରେ ଯେତେ।
ସେଇଟା ହେଲେ ବାସନା ଆସିବ, ସେଇ ଇଏ ଶୁଖିଲାଟା।
ଏଇଟା ଶୁଖିଲା, ଏଇଟା ଇଚ୍ଛା ହଉଛି ଏଇଟା ଖାଇବା।
ହଁ। ହୁଁ।
ଏଇଟା ବି ପକେଇବା, ସେଇଟା ସବୁ ପକେଇବା।
ହଁ ଯେ, ହୁଁ ହୁଁ, ସେଟା 2ଟା ଖଣ୍ଡେ ପକାଅ।
ଏଇଟା ଦିଟା।
ହୁଁ
ଏଇଟା ବି ଦିଟା ଅଛି।
ନା ବାପା, ଏଇଟା ଗୋଟେ ପକେଇବୁ, ସେଇଟା ଦିଟା।
ହୁଁ।
ଏଇଟା କାଟେ ଛୋଟ ଛୋଟ କରି।
ନାଇଁ, ସେଠୁ ସେ ମଝିରେ ଖଣ୍ଡେ ଖଣ୍ଡିଆ କରିଦିଅ, ପକେଇଦିଅ।
ନାଇଁ, ଏମିତି ନାଇଁ, ରହ ଦେ।
ଦେ।
ଏମିତି ନାଇଁ, ଏମିତି ନାଇଁ, ଛାଡ଼ ଛାଡ଼।
ତୁ ଖଣ୍ଡିଆ କରନି ସେମିତି ବାପା, ତା ଇଏ ମାଛ ସେପଟେ ଅଛି। ଏମିତି ନୁହେଁ।
ହେଇଗଲା, ଥାଉ।
ମଝିରେ ଚିରିଦେଲୁ।
ହୁଁ।
ହଉ ଦେ। ଆଉ ହେଇନି ଏବେ ବାବୁ, ହେଇଗଲା, ତେଲ ସିଝିଗଲା, ଲଙ୍କା ପକା। ହଁ, ମାଲୋ ଫୁଟିଲାଣି ମାଲୋ।
ସେଟା କାଟିଛୁ ନା ନାଇଁ? ନହେଲେ ଫଟ କିନା ଫୁଟିବ।
ହଁ, କଟା ହେଇଛି।
କଟା ହେଇଛି। ହଁ, ଦୁଇଟା ପୁରା କଞ୍ଚା ଲଙ୍କା।
ଉଲ୍ଟା ଉଲ୍ଟା ଛିଟକୁଛି। ଉଲ୍ଟେଇ ଦେ ଗୋଟେ, ଆଉ ଗୋଟେ, ଆଉ ଗୋଟେ। ହଁ, ସେଇଟା ଉଲ୍ଟା। ହୁଁ, ତାପରେ ଲୁଣ, ଲୁଣ ମୁଁ ପକେଇବି।
ପିଆଜ ପକେଇବା।
ଏ ବେଶୀ ଲୁଣ ହେଇଗଲା।
ଥାଉ, ତୁନି ପକେଇଛି, ତୁନି ଖାଇବୁ ଲୁଣ।
ହୁଁ, ଏବେ ପିଆଜ
ହୁଁ,
ପିଆଜ।
ସବୁ ପକେଇବୁନି?
ସବୁ ପକେଇଦବା।
ପକେଇଦିଅ।
ନା, ମୁଁ ଖାଇବି।
ସେ ଆଉ ଥରେ କାଟିବା, ସେଟା ସରୁ ସରୁ କଟା ହେଇଛି ସେ।
ନା, ସେ ଆହୁରି ଅଛି, ଆହୁରି ଅଛି। ହଁ।
ସେଥିରେ ଜୀବାଣୁ ବାହାରିବ ଲୋ,
କୋଉଠି ଅଛି?
ଅଛି।
କିଛି ଡେରି ହେଲା ପରେ ସେଟା ରଖନ୍ତିନି।
ହଁ, ଆହୁରି ଅଛି ହେଲା, ନହେଲେ ଏଇଟା ଟିକେ ଖୋଜି ଖୋଜି ଖାଇବୁ।
ହଁ।
ହୁଁ।
ହଁ, ପାଇବୁନି ଖାଇଲା ବେଳେ, ପକା ଯୋଉ କୋବି।
ଭଲ କି ସିଝିଗଲେ ବଢିଆ ଲାଗିବ।
ନା, ଏମିତି ସିଝିଲେ ଭଲ ଲାଗିବ ରାତି।
ନା, ଥାଉ ହଉ, ତୋ ପାଇଁ ଅଳ୍ପ ପକେଇବା।
ଭଲ ଲାଗିବ।
ହଁ, ଦେ।
ହଁ, ତୁ ପକଉନୁ, ପକଉନୁ।
ଏଇଟା ଦେନି। କୋବି ଆଉ ଆଳୁ ପକାଇଲେ ଦେ, ମୁଁ କରେ। ଦେ।
ଯା, କୋଉଥିରେ ଘୋଡେଇବା ଆଣିବେ?
ଅଛି।
ଘୋଡ଼ଣୀ ଜାଣ।
ମୁଁ
ମୁଁ ଘାଣ୍ଟୁଛି, ତୁ ଘାଣ୍ଟେ ନା। ତୁ ସେତେବେଳୁ ଘାଣ୍ଟି ସାରିଲୁଣି ହେଲା।
ପିଆଜ ସିଝି ନଥିଲେ ଭଲ ଲାଗିବନି।
ଭଲ ଲାଗିବ ଦେଖ, ଭଲ ଲାଗିବ ହେଲା। ଯା ଘୋଡ଼େଇବା ଆଣେ।
ଏବେ ମସଲା ପକେଇବା। ହେଁ,
ହୁଁ, ଦେ ମୁଁ ଘାଣ୍ଟିବି, ତୁ ପକା।
ପ୍ରିମିୟମ।
ପକା। ସେତିକି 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 ସେତିକି, ଅଳ୍ପ ଅଳ୍ପ ସବୁ। ଆଉ ବେଶୀ ପକେଇଲେ ଭଲ ଲାଗିବନି।
କରି ପାଉଡର।
ସବୁ ଚିକେନ ମସଲା ସବୁ ପକେଇଦେ।
ନା ହେଲେ ଚିକେନ ମସଲା କାହିଁ ପକେଇବୁ? ସେଇ ଯୋଉ କରି ପାଉଡର ନାଇଁ ନା, ଲଙ୍କାଗୁଣ୍ଡ ପକେଇବୁ ଆଉ
ହଁ,
ଲଙ୍କା ଗୁଣ୍ଡ ପକା।
କରି ପାଉଡର ଗୋଟେ ପକେଇବୁ।
ଏଇଟା ଅଛି କାଶ୍ମୀର ଚିଲି।
ମୁଁ କଣ କହୁଛି,
ଏଗୁଡ଼ା ପକେଇଲେ ବି ହବ।
ଥାଉ।
ସରିଗଲା। ନାହିଁ କାଶ୍ମୀର ଚିଲି। କରି ପାଉଡର, କରି ପାଉଡର, କରି ପାଉଡର ନାହିଁ। ନୂଆ କରି ପାଉଡର। ଏବେ କରି ପାଉଡର ପକା ହେବ। ଚାଲ
ହୁଁ, ସେତିକି ସେତିକି ସେତିକି।
ଦେ ମୁଁ ଥରେ।
ନା ନା, ପାଣି ଟିକେ ପକା, ପାଣି ପାଣି।
ଏଟା ଅଛି ପାଣି।
ସବୁ ବାବୁ ଦେଖାଉଛି। ସେତିକି ସେତିକି ସେତିକି। ମଝିରେ ଦେ, ବିଲାତି ପକା।
ହଁ, ଏଇଟା ଅଛି ଧନିଆ ପତ୍ର। ଏବେ ନୁହେଁ, କୋଉଠି ରଖିବା?
ସେଇଟା ଏଇଟା ଦେ, ତୁ ସେଇଟା ଧରିଦା ଧରିଦା, ମୁଁ ପକେଇ ଦଉଛି।
ର ର ର, ହଁ, ଅଳ୍ପ ମୁଁ ପକେଇବି, ମୁଁ ପକେଇବି।
ମୁଁ ପକେଇବି।
ହଁ, ଏବେ ପକା ହବ। ଏଟା ଅଛି ବିଲାତି, କଟା ବିଲାତି।
କଣ ଏଟା ଥାଉ, ଏଇଟା ଗୋଡେଇ ଦବା। ହଁ, ଏଇଥିରେ ଥାଉ।
ଏମିତି ନାହିଁ,
ଥାଉ, ଏଟା ଥାଉ, ଏଇଗୁଡ଼ା ବାହାରେ ସିଝିବ ଭଲ।
ସେଇ ଗିନାକୁ କାଟିଦେ।
କାଢିବି।
ହଁ, ଗିନା କାଢିକି ଏଇଟା ସେ ଏଇଟା ଏଇ ସେ କପଡ଼ା ଅଛି ପରା।
ଏଇ ଯୋଉ ହେଇ ତ ଲଙ୍କା ସିଝିନି।
ହୁଁ, ଥାଉ। ସେଇଟା ଲଙ୍କା ସାଇଡ ରଖିଦେଲେ ସେଇଟା ଗୁଣ୍ଡ ହେଇଯିବ।
ନା, ଗୁଣ୍ଡ ଏ ବିଲାତି ଗୁଣ୍ଡ କରିଦଉଛି। ହେଇଗଲା ଏବେ।
ଏଇ ମୋ ଲଙ୍କା।
ବାବୁ, ଗୋଟେ ବିଲାତି ଆଉ ଶୁଖୁଆ ପଡିବ ନା?
ଶୁଖା ପଡ଼ିବିନି।
ଶୁଖୁଆ ପଡିବୁନି?
ନା, ଏଇ ଦୁଇଟା ବିଲାତି।
ଗୋଟେ ଗୋଟେ ନା, ଗୋଟେ ଗୋଟେ।
ବାପା, ଦୁଇଟା ବିଲାତି ନା?
ହଁ,
ଦୁଇଟା ବିଲାତି।
ଦିଟା ହେଲେ ଗୋଟେ।
ହଁ, ଦୁଇଟା ହେଲେ ଭଲ ହବ ସେ।
ହୁଁ,
ହଁ,
ଆସେ, ଧନିଆ ପତ୍ର ପକା।
ଏବେ ହଉଛି ଧନିଆ ପତ୍ର।
ଲମ୍ବା ଲମ୍ବା।
ହେ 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 ହେ, ଧନିଆ ପତ୍ର
ବାବୁ ସେଇଠିକି ନେଇକି ଗଲା। ଗୋଟା ଧନିଆ ପତ୍ର,
ଭୋକ ଲାଗିଲାଣି ହେଲେ ଶୀଘ୍ର ଶୀଘ୍ର।
ଗୋଟା ଧନିଆ ପତ୍ର ପଡିବ, ପକା।
ବାବୁ ରୋଷେଇ ହେଲେ ଏମିତି ଡେରି ହଉଛି କିନ୍ତୁ
ହଁ,
ଗୋଟା ଗୋଟା।
ଗୋଟା ଗୋଟା
ହଁ, ହେଇଗଲା।
ରୋଷେଇ ହେଇଗଲା।
ହେଇଗଲା। ଏବେ ବାକି ଖାଇବା।
ଆଉ ବିଲାତି ପୋଡା ହେଇଛି ପା।
ସାଙ୍ଗେ ସାଙ୍ଗେ ହେଇଯିବ ସେଟା, 5 ମିନିଟ୍ ହେଇଯିବ।
ହୁଁ
ଲମ୍ବା ଲମ୍ବା ଧନିଆ ପତ୍ର।
ହୁଁ।
ବାପା, ହେଇଗଲା।
ହୁଁ।
ବିଲାତି।
ହଁ, ରଖ, ପୋଡ଼ି ଦେଇଛୁ, ବାହାର କର।
ବିଲାତି। ହଁ,
ଏବେ କଣ କରିବୁ?
ନାଇଁ, ପୋଡ଼ିନି ବା।
ଆଉ
ପୋଡ଼ିନି ସେ ଇଏ।
ଏବେ ଆଉ କଣ ରୋଷେଇ କରିବୁ?
ଏବେ ପିଆଜ।
ହଁ, ପିଆଜ ରୋଷେଇ କରିବୁ?
ପିଆଜ ନୁହେଁ।
ଆଉ
ସେଇଟା ପା ବିଲାତି।
ବିଲାତି ରୋଷେଇ କରିବୁ?
ହଁ,
ପୋଡ଼ିଲୁ ବା।
ଏଇଟା ସିଝି ନାହିଁ, କଞ୍ଚା ଅଛି।
ସିଝିନି, କଞ୍ଚା। ପୋଡ଼ୁଥିଲୁ କଣ ପାଇଁ? ହଁ ହଁ।
କିଛି ନାହିଁ।
ଏବେ ପଡ଼ିବୁ ଇଏ।
ହଁ।
କ'ଣ ପାଇଁ ଓହ୍ଲଉଛୁ?
ଆଉ ଏଠି ନଥିବ।
ଆଉ ରୋଷେଇ କରିବୁ ବା।
କ'ଣ ପାଇଁ? ହଁ, ରହୁନୁ ଖାଇବୁ ତ।
କରିଦେବି। ବାବୁ ରୋଷେଇ ବାବୁର ସରିଲାଣି, ଆଉ ସରିଲା ମାତ୍ରେ ଆମେ ଖାଇବୁ। ବାପରେ, ଏଟା ହେଉଛି ମୋ ପାଇଁ, ମୋର ଛୋଟ ଟିକେ, ମୁଁ ଏଥିରେ ଅଳ୍ପ ଖାଏ ସେଥିପାଇଁ।
ଭାତ ନାଇଁ ନେଲ, ଠଙ୍ଗର ଠଙ୍ଗର ରହୁଛି। ଭାତ ନାଇଁ।
ନା ନାହିଁ, ଅଛି।
ହେଇଯିବ।
ହେଇଯିବ। ଆଉ ମୁଁ ବାଣ୍ଟୁଛି ତରକାରୀ।
ଏଇଟା ହଉଛି ବିଲାତି।
ବାବୁ ସବୁ ନେଇଛି।
ହେଇ ବିଲାତି।
ବାବୁ ରୋଷେଇ କରିଛି ନାଇଁ? ଦେଖିବା ବାବୁ ରୋଷେଇ କେମିତି ଲାଗୁଛି।
ମାଆଙ୍କ ପାଇଁ ଅଦା।
ହଁ।
ମୋ ପାଇଁ ରଖିବା ଟିକେ। ଆଉ ଗୋଟେ ଜାଗାରେ ଦଉନୁ ଲୋ।
ହଁ, ଏଇଟା ଦେଇଦେଲା।
ଏଇଟା ବା ଜାଗା ଅଛି, ଏଇଟାରେ ମାଙ୍କ ପାଇଁ ସେଇ ବଡ଼ଟାରେ ରଖିଦେବା।
ହଁ, ନା, ଆଉ ବିଲାତି।
ହୁଁ ହୁଁ
ହଁ, ସେଇଟା।
ନା, ଏପଟେ ବିଲାତି, ଏଇ କଡ଼ରେ ବିଲାତି ଇଏରେ ହେଇଯିବ ନା ବାପା?
ମୋର କୋଉଟା ସେ ମୋତେ ଭୋକ ଲାଗିଲାନି ଲୋ।
ମୋର ଭାତ।
ଏଇଟା ମଝିରେ ରଖିବା। ହଁ, କୋଉଟା କହିଲୁ?
ହୁଁ।
ଏଇଟା ତୋର କୋଉଟା?
ହୁଁ
ତୋର ଲଙ୍କା ବାଲା, ଲଙ୍କା ବାଲା।
ଲଙ୍କା ବାଲା। ହଉ।
ମତେ ଗୋଟେ ଲଙ୍କା ଦେ। ଇଏ ଖାଇବି। ହଁ,
ହଁ।
ହୁଁ
ଲୁଣ ମୁଁ ପକେଇନି ଭାତରେ।
କେମିତି ଲାଗୁଛି ଆଉ ଖାଇଦେବା। ମୁଁ ଲାଷ୍ଟ ହେଇଯାଇଛି ମୁଁ।
ବାପା, କେମିତି ଲାଗୁଛି?
ହୁଁ ଭଲ ଲାଗୁଛି।
କେମିତି ଭଲ?
ବାବୁ ରୋଷେଇ କରିଛି ଆଉ ଭଲ ଲାଗିବନି?
ହୁଁ।
ଯୋଉ ଇପି ନା, ଇପି ପରି ଲାଗୁଛି, ଇପି ପରି ଲାଗୁଛି ନା ବାପା?
ୟୁପି ପରେ ୟୁପି। ହୁଁ।
ହୁଁ।
ବାବୁ ବଢ଼ିଆ ରୋଷେଇ କରିଛି।
ବିଲାତି ବି ବଢ଼ିଆ ଲାଗୁଛି।
ବିଲାତି ମୁଁ ଖାଇନି। ବଢ଼ିଆ ଲାଗୁଛି। କଣ ମତେ ଗୋଟେ ଲଙ୍କା ଦେଉ?
ହୁଁ।
ଲଙ୍କା ରାଗ ନାହିଁ।
ଏଇଟା ଖାଇବୁ? ଏଇଟା। ହୁଁ।
ତୁ ଖା।
ଏଇଟା।
ଆଉ ଲମ୍ବା ଲମ୍ବା ଧନିଆ ପତ୍ର ହେଇ
ହେଇ।
ବାବୁ ଲମ୍ବା ଲମ୍ବା ପକେଇ ଦେଇଛି।
ହୁଁ।
ଭଲ ଲାଗିବ ସେଥିପାଇଁ।
ଆମ ଅଛି।
ହୁଁ
ଛୋଟ ଛୋଟ ହେଲେ ବାପା ମିଶିଯିବ ତରକାରୀରେ, ଜଣା ପଡ଼ିବନି।
ହୁଁ।
ହଉ, ଲଙ୍କା ବି ବାବୁ ପକେଇଛି, ଦେଖିବା କଣ ହେଲା ଲୋ।
ହଁ, ପକେଇଦେଲି, ସବୁ ଖସିଗଲା।
ଓହୋ।
ତେଲ ଚିକଟା ଲାଗିଥିଲା ବାପା ସେ କଢ଼ରେ, ତାପରେ ସେଇଠି ଧଇଲି, ଖସିଗଲା ହାତ।
ହୁଁ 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 ହୁଁ।
ମାଆଙ୍କୁ ଏବେ ମାଆଙ୍କ ପାଇଁ ଆଉ କ'ଣ କରିବି? ସବୁ ତ ଢାଳି ହେଇଗଲା। କେତେ କଷ୍ଟରେ ଆମେ କରିଥିଲୁ, ମାଆଙ୍କ ପାଇଁ କେତେ ଖୁସି ରଖିଥିଲୁ, ଗଳେଇଦେଲି ତ ମୁଁ।
ହଉ, ଠିକ ଅଛି।
ଅନେଇଛୁ କଣ ପାଇଁ? ବାବୁ ସବୁ ଚାଟି ଚାଟି ଖାଇଦଉଛି ନା ବାବୁ?
ହୁଁ।
ହଁ,
ଲଙ୍କା ଦେଖିବୁ?
ଲଙ୍କା ଏ ରାଗ ନାହିଁ ସେ ଲଙ୍କାରେ, ରାଗ ନାହିଁ, ରାଗ ନାହିଁ ରେ ବାବା।
ଲଙ୍କା। ହୁଁ।
ଅଛି
ହୁଁ।
ନାହିଁ।
ହୁଁ। ଏଇଟା ସେ ଚୁପଚାପ ବସି ଯାଇଛି। ତରକାରୀ ଢାଳି ଦେଲା।
ମା ହାତରୁ ଖସିଗଲା।
ସବୁ ଢାଳି ଦେଲା ସବୁ।
ହାତରୁ ଖସିଗଲା। ହଁ, ବଳ ନାହିଁ ତ ଆଜି, ଦେହ ଜର ଲାଗୁଥିଲା, ସେଇ ପାଇଁ ବୋଧେ ଢାଳିଦେଲ ନାହିଁ। ହଉ, ଢାଳିବ ଆଉ ଆଉ ଥରେ ରୋଷେଇ କରିବ, ମନ ଦୁଃଖ କରିବ ନାହିଁ।
ଏବେ ମୁହଁ ଲୁଚେଇ ଦେଇଛି।
ଆଉ
ବିଲାତି ନେଛି ବିଲାତି।
ସେଠି ବଢ଼ିଆ ରୋଷେଇ କରିଥିଲ ନାହିଁ?
ବାବୁ କରିଥିଲେ।
ବାବୁ କରିଥିଲେ, ତମେ ସମସ୍ତେ ଖାଇଥିଲ ନା ନାଇଁ?